ଦେଖନ୍ତୁ, ଏଠି ଘର ଉପକରଣ ସାମାନ ମିଳୁଛି, ହେମଦସ୍ତା, କଡ଼େଇ, ବେଲଣା ବାଡ଼ି। ଦେଖିଦେଉଛି ଟିକେ ମୁଁ। ହେ, ହେ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଛି ବହୁତ ଦିନ ପରେ ଝାରସୁଗୁଡ଼ା, ଯେଉଁଟାକି ବସଷ୍ଟାଣ୍ଡ ସାଇଡ଼୍ ଅଛି ଆମର ପୁରୁଣା ପରିବା ହାଟ। ଏଠି ପରିବା ସହିତ କସ୍ମେଟିକ୍ ସାମାନ, ଘର ଉପକରଣ, ଲୁଗା, ଗାମୁଛା, ଯାହା ବି ଆପଣ ଖୋଜିପାରିବେ, ଡ୍ରେସ୍। ଦେଖନ୍ତୁ, ସାଇଡ଼୍ରେ ବି ଦୋକାନ ଅଛି। ଆଉ ସେଇ ପଛପଟେ ପୁରା ପରିବା ହାଟ ବସିଛି। ଏଠି ମୁଁ ଏବେ ଗାଡ଼ି ପାର୍କିଂ କରିଦେଇଛି। ଆଉ ଏଠି ମୁଁ ବହୁତ ଦିନପରେ ଆସିଛି ଏଠିକି। ଆମ ଘର ପାଖରେ ବି ପରିବା ହାଟ ଅଛି, ଦେଖିବା ତା ଅପେକ୍ଷା ଏଠି ରେଟ୍ କେମିତି ଅଛି ଆଉ କେତେ କେତେ ଶସ୍ତା ଅଛି। ମୁଁ ଆଜି ଆପଣଙ୍କୁ ବହୁତ ସାରା ପରିବା ଦେଖେଇବି ଆଉ କମେଣ୍ଟ କରିବେ ଆପଣ ସହିତ ପରିବା କେତେ ରେଟ୍ ଅଛି ଆଉ ଏଠି କେତେ ରେଟ୍ ଅଛି। ତ ବ୍ଲଗ୍ରେ ବନେଇ ରୁହନ୍ତୁ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଆଜି ପରିବା କ'ଣ ସପିଂ ହେଉଛି ଆଉ ଏଠି କେଉଁ କେଉଁ ପରିବା ମିଳୁଛି।
ये वाला लेंगे पाव 60 रुपया है, ये लेंगे 50 रुपया।
वो वाला 50, ये वाला 60। वो 50 कच्चा है।
सूखा भले थोड़ा 10 रुपये महंगा पर, लेकिन ये अच्छा है, क्योंकि वो जल्दी खराब हो जाएगा या नहीं।
खराब नहीं होगा, खराब होने वाला अदरक नहीं है।
और ये लहसुन?
लेकिन टेस्ट थोड़ा अलग अलग हो जाता है, पानी पानी हो जाता है नया वाला और उसका।
नहीं, ये वाला खाने मजा लगेगा ना। और लहसुन कितना है?
कैसे अदरक भैया?
पाव लेंगे 40।
लहसुन पाए 40।
अदरक पाव 60 रुपया।
ତ ଏଠି କଲରା କଟିକି। ମକା କେତେ ଭାଇ? ମକା 2 କିଲୋ 50। ମକା 2 କିଲୋ 50। ଦେଖିବା କ୍ୟାପ୍ସିକମ୍ ଏଠି କେତେ ଅଛି। କ୍ୟାପ୍ସିକମ୍ କେତେ? କ୍ୟାପ୍ସିକମ୍ ଦେଖନ୍ତୁ, 60 ଟଙ୍କା କିଲୋ, ଯେଉଁଟାକି ଆମର ସେଠି ଘର ପାଖରେ କ୍ୟାପ୍ସିକମ୍ ପାଏ 25। ତ ଯେଉଁଠି ଘର ପାଖରେ କିଲୋ 100, ଏଠି 60, ମାନେ 40 ଟଙ୍କା ଡିଫରେନ୍ସ। ତ ଏଠି ଆଇଲେ କିଛିଟା ଫାଇଦା ଅଛି। ମୁଁ ଏଯାଏଁ କିଛି ପରିବା କିଣୁ, ଖାଲି ହାଟ ବୁଲୁଛି, ଦେଖୁଛି କେଉଁଠି କେମିତି ରେଟ୍ ଅଛି। ତ ଏଠି ସବୁ ପ୍ରକାର ଭାଜି ଆପଣଙ୍କୁ ମିଳିଯିବ। ତ ଯେଉଁଠି ଦେଖିବେ ଟିକେ ଅଲଗା ରେଟ୍ ମିଳେ, ସେଇଠୁ ନେବା ଆଉ।
କାଣା ବାବୁ?
ଦେଖୁଛେ ଆଣ୍ଟେ। କାଙ୍କଡ଼ କେତେ? କାଙ୍କଡ଼?
କେନ୍ତା ଦଉଛନ୍? 10 ଟଙ୍କା କିଲୋ।
ଆଉ ଇଏ ଶିମ୍ବ?
ଶିମ୍ବ 40 ଟଙ୍କା କିଲୋ। ପୋଟଳ 40, ଶିମ୍ବ 40।
ଟିକେ ଦେଖି ଦଉଛି ଟିକେ ମୁଁ। ହେ, ହେ।
मुंह में भरा हुआ है, खा रहा है, फिर साला मुंह में।
मुंह खाली नहीं होना चाहिए, एक बाद एक ठूस लेना चाहिए।
भरा है।
हाँ।
इधर मुंह मार रहा है।
ବର୍ଷା ପାଇଁ ଟିକେ ଖାଲି ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ଗାଡ଼ି ଫାଡ଼ି ମାନେ କାଦ ହେଇଯାଇଛି।
ଆସ, ଫୁଲ ବାଲେ, ଫୁଲ ବାଲେ।
କୋବି କେତେ?
40 ଟଙ୍କା କେଜି।
ଭଲ ଅଛି ନା? ଏସବୁ ଚିହ୍ନ ଚିହ୍ନ କଣ୍ଟି ହେଇଯାଇଛି।
ଫୁଲ 40 ଟଙ୍କା କିଲୋ, କିଲୋ 40।
ଦେଖି ଟିକେ ଆସୁଛି। ରସୁଣ କେତେ ଦାଦା?
लहसुन 40 ଟଙ୍କା।
ଆଉ ଅଦା?
ଅଦା ପାଏ 60 ଟଙ୍କା।
ଅଦା କମିନି। ରସୁଣ ପାଏ ଦିଅ। ନିଅ, ଅଦା ପାଏ ଦିଅ। ଫାଇନାଲ ଏବେ ଖାଲି ମୁଁ ଅଦା ଆଉ ଧନିଆ ପତ୍ର କିଣିଛି।
ପଡ଼ବା ନେ, ଏ ପାଏ 30 ଦେବୁ।
କୋବି କେତେ?
କୋବି 60 ବାବୁ।
बैगन कैसे लगा?
बैगन किलो 30।
ବାଇଗଣ କିଲୋ 30। କୋବି କେତେ ଦାଦା? ସେଠି 60, ଏଠି 80, ଡିଫରେନ୍ସ। ଏଟା କେତେ? 80? ନାଇଁ, କ୍ୱାଲିଟି ତ ଜଣା ପଡୁଛି। ଓଜନ କଲେ। ହେଇଗଲା, ଦେଇଦିଅ। ରଖିଦିଅ। ଟମାଟୋ କେତେ?
ଟମାଟୋ 30।
ଟମାଟୋ ଗୋଟେ ହାଫ୍ ନେବା।
बैगन कैसे लगा? बैगन 30।
ପୋଟଳ ନେଇଥିବା, ହାଫ୍ଟେ ନେବା। ଟମାଟୋ ପକେଇଦିଅ। ଟମାଟୋ ଗୋଟେ ଜରି ଦେଇଦିଅ, ଜରି ଦେଇଦିଅ, କାରଣ ଆପଣ ସାମାନ ବହୁତ ଯିବ, ଲାତ ଫାଟିଯିବ। ଦେଇଦିଅ, ପୋଟଳ ବାଛିବା।
आधा किलो कर दीजिए। 1 किलो हो जाएगा। 1 किलो नहीं तो भले 20 का कर दीजिए।
ଦେଇଦିଅ। ପକେଇଦିଅ। ତ ଫାଇନାଲି ପୋଟଳ, ଟମାଟୋ ଉପରେ ରଖିବା, ଟମାଟୋ ଫାଟିଯିବ ନହେଲେ। ଏଇଟା ହେଲା କୋବି କେତେ? ବନ୍ଧା କେତେ? ବନ୍ଧା ଗୋଟେ ହାଫ୍ ଦେଖିଲେ। ଭଲ ଅଛି ତ? ଏଟା ଯେମିତି କଳା କିଛି ନାହିଁ ତ? 20 କର, 25 କର।
जी भैया, 5 रुपये मिलेगा आधा किलो।
ଆଣ୍ଟି, ଆଣ୍ଟି, ଅମୃତଭଣ୍ଡା କେତେ? 40। 30 କରିନ, 40 କରିଦେଲେଣି ସବୁ।
और भाई, क्या हाल चाल? हाँ, सुना। मजे में तो।
ମତେ ଗୋଟେ କିଲୋ ଦେଲେ। ଛୋଟ ଛୋଟ ଦିଅ।
ବାଇଗଣ 30।
ବଡ଼ ଦିଅନି, ଛୋଟ ଛୋଟ ଦିଟା ଦିଅ। ବଡ଼ ନେଲେ ଖାଇବା ପାରିବନି, ଛୋଟ ହେଲେ ଦୁଇ ତିନିଟା ହେଇଯିବ। ଏଇଠି ରଖିଦିଅ, ମୁଁ ନେଇଯିବି। ବ୍ୟାଗ୍ ତଳେ ରଖିବାକୁ ପଡ଼ିବ।
भेंडी वाले, भेंडी वाले ଇଆଡ଼େ।
ଫାଇନାଲି ଏବେ ବହୁତ ସାରା ବେଗ୍ ଭାରି ହେଇଗଲାଣି। ଏବେ ଅମୃତଭଣ୍ଡା, ଫୁଲକୋବି, ଭଣ୍ଡା, ପୁଣି ଭିତରେ ଅଛି ଟମାଟ ଆଉ ରସୁଣ। ଦେଖିବା, ଆଉ କିଛି ପରିବା ଦେଖିବା। ଆଉ ଗୋଟେ ଜିନିଷ ନେଇଯିବା ଖାଲି। ଟମାଟୋ ତ ହେଇଯାଇଛି।
हाँ, तो भूल वाला बोलते रही तोरा बोला खाली वाला दे देनी हमरा।
ଦେଖନ୍ତୁ, ଏଠି ଫ୍ରୁଟ୍ସ ବି ମିଳୁଛି। ଇଏ କେତେ?
50 रुपये।
50। और ये?
100 रुपये।
तो अरे, ये पक गया है?
हाँ, पक गया।
हम्म।
अभी नहीं है, कहाँ दुकान लगा?
ତ ଦେଖନ୍ତୁ, ଏଠି ମିଳୁଛି ମିକ୍ସଚର। ଏଠି ବିଭିନ୍ନ ପ୍ରକାର ମିକ୍ସଚର ବି ମିଳୁଛି ପରିବା ସହିତ। ମିକ୍ସଚର କେତେ ଅଙ୍କଲ? 160 रुपया केजी सब। ତା ସହିତ ଏଠି ଘର ଉପକରଣ, ଚାକୁ, ଘର ପୋଛା, କୁଟଣ। नहीं देख रहे, ये कैसे है? ये हेमदस्ता। ये कितना? 160।
जाएंगे ना तब शाम को।
ଦେଖନ୍ତୁ, ଏଠି ଘର ଉପକରଣ ସାମାନ ମିଳୁଛି, ହେମଦସ୍ତା, କଡ଼େଇ, ବେଲଣା ବାଡ଼ି, ତା ସହ ହେଣ୍ଡା, ଡିକ୍ଚି, ଟିଫିନ୍। ତ ପରିବା ସହ ବାକି ସବୁ ବି ସପିଂ କରିପାରିବେ। ବାह, ମାନେ ଆପଣ ଏଠି ଆସିଲା ପରେ ସବୁ ଜିନିଷ କିଣିପାରିବେ, ପରିବା ସହିତ ବି ବାକି ସବୁ ଅଛି ଏଠି। ଆର ପଟେ ଦେଖିଥିଲେ ଆପଣ ଲୁଗା, ଏଠି ଅଛି ଘରୋଇ ସାମଗ୍ରଣ। ଦେଖନ୍ତୁ, ଧରି ଧରି ମୋ ହାତ କାଟିଲାଣି। କାଜଲ କୁନ୍ଦ୍ରି କହିଥିଲେ, ଯେଉଁଟାକି ଆମର ସବୁ କହନ୍ତି ଓଡ଼ା। ତ ମୋତେ କୁନ୍ଦ୍ରି କୋଉଠି ଭଲ ମିଳୁନି ଏଯାଏଁ। ଦେଖୁ, ତାକୁ ଧରିକି ଯିବି, ନହେଲେ ଏଥିରେ ପଳେଇବି। ପୁରା ପରିବା ମାର୍କେଟ ବୁଲି ସାରିଲିଣି ଏବେ ମୁଁ। ଫାଇନାଲ୍ ଦେଖନ୍ତୁ, ସବୁ ସପିଂ ହେଇଯାଇଛି, ପୁରା ବ୍ୟାଗ୍ ଫୁଲ୍। ଦେଖନ୍ତୁ, ପୁରା ଅବସ୍ଥା ଖରାପ। ଟିକେ ଭଲସେ ଚାଲିଯିବେ, ନହେଲେ କାଦରେ ଫସିଯିବେ। ଚାଲନ୍ତୁ, ଏବେ ଗାଡ଼ି ପାଖକୁ ଯିବା ଆଉ ଘରକୁ ଯିବା। ଟାଇମ୍ 10ଟା 10 ହେଇଗଲାଣି, ମୋର ବି ସିଫ୍ଟ ବି ଅଛି। ତ ଏଠି ଦେଖିଲେ ବହୁତ ସାରା ପରିବା ମିଳୁଛି ଆଉ ବହୁତ ସାରା ବି ଦୋକାନ ଅଛି। ତ ପରିବା ସହ ବି ଲୁଗା ସାମାନ, ଘର କସ୍ମେଟିକ୍, ନେଲ୍ ପଲିସ୍ ଯାହା ବି ଏଠୁ କିଣିପାରିବେ। ତ ଏଠି କିଛି ଶସ୍ତା ରେଟ୍ ମିଳେ, ସେଥିପାଇଁ ଏଠି ବହୁତ ଲୋକ ଆସିବାକୁ ପସନ୍ଦ କରନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଫାଇନାଲ୍ ସପିଂ ସରିଯାଇଛି, ଏବେ ଘରକୁ ଯିବା। ଆଉ ପରିବା ହାଟଟି ଆପଣଙ୍କୁ ପଛରେ ଗାଈ ହାଟ ହେଇଯାଇଥିଲା। ତ ପରିବା ମାର୍କେଟ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ଜରୁର କମେଣ୍ଟ କରିବେ। ଏବେ ଗୋଟେ ଆଣିଛି 5 କିଲିଆ ଫର୍ଚୁନରଟା। ଆଜି ପୁରା ବ୍ୟାଗ୍ ଫୁଲ୍ ହେଇଗଲାଣି ଆଉ ବର୍ଷା ବି ଝିପଝିପ ପକେଇଲାଣି। ତ ସୋୟାବିନ୍, ଏଥିରେ ପନିପରିବା, ପୁରା ବ୍ୟାଗ୍ ଫୁଲ୍। ଚାଲନ୍ତୁ ଘରକୁ ଯିବା, ଆଉ ଲେଟ୍ କରିବାନି। ମାନେ ମୁଁ ଘରକୁ ଆସିଯାଇଛି। ଅଟାଟା ଫାଟିଗଲା, ତାକୁ ସେଠି ଭିତରେ ରଖାଯାଇଛି। ଦେଖନ୍ତୁ, ହେଉଛି ପୁରା ସପିଂ, ପୁରା ଦୁଇଟା ବ୍ୟାଗ୍ ଫୁଲ୍ ହେଇଗଲା ଆଜି। ଦେଖନ୍ତୁ, ମୁଁ ଠିକ୍ ଟାଇମ୍ ପଳେଇ ଆଇଛି। ବାହାରେ କେତେ ଜୋର ବର୍ଷା ହେଉଛି। ଆଉ ଯଦି ଟିକେ ଲେଟ୍ କରିଥାନ୍ତି, ମୁଁ ପୁରା ବର୍ଷା ଓଦା ହେଇଯାଇଥାନ୍ତି। ଆଉ ପରିବା ଅଟା ପୁରା ଓଦା ହେଇଯାଇଥିଲା, କାରଣ ଅଟା ଜରିଟା ମୁଁ ଯେଉଁ ଚାବି ଚାଲିଲା ବେଳେ ଚାବିଟା ଗେଞ୍ଜିଗଲା, ତ ଅଟା ଜରି ଫାଟି ଯାଇଥିଲା। ମାନେ ୟୁକ୍ତି କେମିତି ଏବେ ହେଭି ଡ୍ରାଇଭର ହେଇକି ସେ ମୁହଁ ଫେଡ଼ା ହେଇଯିବ ଲୋ। ଏ ଧନ, କ'ଣ ଏସବୁ? ଆଁ, ଏହା ସବୁ ଭଲ କଥା। ଦେଖନ୍ତୁ, ଏଠି କ୍ଷୀର ଗରମ ହେଇଛି ଆଉ ଆଜି ହେଉଛି ସନ୍ତୁଳା। ସେ ସନ୍ତୁଳା ଏଥିରେ ପଡ଼ିଛି ଆଳୁ, ବାଇଗଣ, ଟମାଟୋ, ଅମୃତଭଣ୍ଡା ଆଉ ଜାଇ। ଟମାଟୋ ନାହିଁ, ଟମାଟୋ ନାହିଁ, ଟମାଟୋ ନାହିଁ। ଏଠି କ୍ଷୀର ଗରମ ହେଇଛି। ମୁଁ କ୍ଷୀର ପିଇବି, ଥଣ୍ଡା ଟିକେ ହେଇଯାଇଛି ମୋତେ। ଦେଖନ୍ତୁ ୟୁକ୍ତି କେମିତି ହଇରାଣ କରୁଛି। ମାନେ ସବୁ ଘର ତାର ଯେ ଗୋଟେ ଗାଡ଼ି ଆସିଛି, ଭାବୁଥିଲି ଗାଡ଼ି ଚଲେଇ ପାରିବନି, ଗାଡ଼ି ପୁରା ସେ ଏକ ଧରେ ସେ କଣ ଏ କଣ ସେ
ସେ ପୁରା ହେଭି ଡ୍ରାଇଭର ହେଇଗଲାଣି।
କିଛି ବା ଦେଲେନି କ୍ଷୀର।
ଗରମ ଅଛି, ଦେଖି।
ମୋତେ ଗରମ ଗରମ କ୍ଷୀର ଭଲ ଲାଗେ, ଥଣ୍ଡା ହେଇଗଲେ ଭଲ ଲାଗେନି। ଗରମ ଗରମ ଥିବ, ତଣ୍ଟିଟା ଟିକେ ମଜା ଲାଗୁଥିବ।